ପୁଣି ରକ୍ତରଞ୍ଜିତ ହେଲା ରାଜଧାନୀ। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଲଗାତାର ପ୍ରତିଦିନ ରାଜଧାନୀରେ ହତ୍ୟାକାଣ୍ଡ ଘଟୁଛି। ଆଉ ୟାରି ଭିତରେ ପୁଣି ଭୁବନେଶ୍ୱରରେ ସିକ୍ୟୁରିଟି ଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ। ଅଶୋକନଗରରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସିକ୍ୟୁରିଟି ଗାର୍ଡଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁବରଣ କରିଥିବା ସିକ୍ୟୁରିଟି ଗାର୍ଡଙ୍କ ନାଁ ହେଉଛି ସନ୍ତୋଷ ରାଉତ। ସନ୍ତୋଷ ରାଉତଙ୍କ ଘର ଯାଜପୁର ଜିଲ୍ଲା ଛଚିନାରେ। ସେ ଭୁବନେଶ୍ୱର ଅଶୋକନଗରରେ ଥିବା ବସୁଧା ଟ୍ରେଡ୍ ସେଣ୍ଟରରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ସନ୍ତୋଷଙ୍କୁ ହତ୍ୟା ନେଇ ସନ୍ଦେହ କରାଯାଉଥିବା ବେଳେ କ୍ୟାପିଟାଲ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଆମେ କହିପାରିବୁନି, ଜଣାପଡ଼ିଲେ ସେ ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ପରେ ସବୁ ପ୍ରକୃତ କଥା ଜଣାପଡ଼ିବ। ଯାହା ଏଠି
ପାରିପାର୍ଶ୍ୱିକ କ'ଣ ହେଇଥିବ, ନିଜେ ସୁଇସାଇଡ଼ କରିଥାଇପାରେ।
ସେଠି ଆପଣ
ସେଠି କିଛି ନାହିଁ। ସେଠି ମାନେ ହାଇଟ୍ ଅଛି, ଯେହେତୁ ହାଇଟ୍ ସାମ୍ନା ଏଠି ପଡ଼ିଛି ତ ସସ୍ପେକ୍ଟେଡ୍ କାଳେ ହାଇଟ୍ରୁ ଫଲ୍ ହେଇଥିବ, ସେଥିପାଇଁ।
ସେଠି ଦାଗ ଅଛି, ମୁହଁରେ ଦାଗ ଅଛି, ଯେହେତୁ କ'ଣ ଅନୁମାନ କରିବେ, ସନ୍ଦେହ କ'ଣ କରିବେ?
ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ିବ, ଏବେ କିଛି କହିବାଟା ଉଚିତ ହେବନି। ହଁ, ଯାଞ୍ଚ ତ ଦେଖିଛୁ, ସେ ଭିଜୁଆଲ୍ସ ବର୍ତ୍ତମାନ କିଛି କହିହେବନି।
ସିସିଟିଭି କିଛି ସେମିତି
ସବୁ ରାତି ଥିଲା ନା, ଠିକ୍ ସେ କ୍ୟାପଚର୍ ହେଇନି, ଟିକେ ଆଉ ଡିଟେଲ୍ ଦେଖିବାକୁ ପଡ଼ିବ।
ଆସିଲି, ଆସିକି ଆସିଲା ବେଳକୁ ପଳେଇଲେନି ସବୁ, ଆଉ ମୁଁ ଏଠୁ ବୁଲିକି ପଳେଇଲି। ଆଉ
କିଏ ଖବର ଦେଇଥିଲେ ଆପଣ?
ସେ ଆମର ଯିଏ ଲୋକ ରହୁଛନ୍ତି, ଆମ ପୁତୁରା।
ଦୁଇ ଜଣ ରହୁଛନ୍ତି, ଆପଣଙ୍କ ଭାଇ ଆଉ ପୁତୁରା ଏଇଠି ରହୁଛନ୍ତି। କ'ଣ ହେଲେ, ପଡ଼ିଗଲେ ନା କିଏ ତାକୁ ପେଲିଦେଲା, କ'ଣ ବୋଲି ଖବର ପାଇଥିଲେ?
ସେ ତ ମୁଁ ତ ଆସିକି ଯେତେବେଳେ ଦେଖିଲି ସେଠି ବ୍ଲଡ଼ ଗୁଡ଼ା ପଡ଼ିଛି, ଆଉ ସେ ତ ମୁଁ କହିଲି ଛାତ ଉପରୁ ପଡ଼ିଯାଇଛି ବୋଧେ, ଆଉ ଏଇଆ।
ଭାଇଙ୍କର ଏଜ୍ କେତେ? ଭାଇଙ୍କର ଏଜ୍ କେତେ?
32।
ମ୍ୟାରେଜ୍?
ମ୍ୟାରେଜ୍।
ସାର୍, ଘରୁ କେବେ ଆସିଥିଲେ କି ଜାଣିଛନ୍ତି କି ତିକ୍ତତା ଘରେ ସେମିତି?
ମୁଁ ସେଟାକୁ ଜାଣିନି, ଏଠି ଯିଏ ଥିବେ ତାଙ୍କୁ ଜଣାଥିବ। ଆଉ।